ଦର୍ଶକ ବନ୍ଧୁ, ବୃକ୍ଷଲତାର ଗୁଣ ବା ତାନ୍ତ୍ରିକ ପ୍ରୟୋଗ ଆମେ ବନସ୍ପତି ବିଜ୍ଞାନ ଅତି ପ୍ରାଚୀନ ପୁରାତନ ଗ୍ରନ୍ଥରୁ ଆମେ ଯାହା ସଂଗୃହୀତ କରୁଛେ, ତାକୁ ଆପଣଙ୍କ ପାଇଁ ମୁଁ ଉପସ୍ଥାପନ କରୁଛି। ପୁରୁଣୀ ପରିଚୟ, ଦେଶ ଭେଦର ନାମ। ଏହା ଶ୍ଵେତ, ରକ୍ତ, କୃଷ୍ଣ ଭେଦରେ ତିନି ପ୍ରକାର। ଶ୍ଵେତ ପୁରୁଣୀ ଉତ୍କୃଷ୍ଟ, ଏହା ସବୁଠାରେ ମିଳେ। ବଙ୍ଗଳାରେ ପୁନର୍ଭବା, ହିନ୍ଦୀରେ ବିଷକପରା, ତେଲୁଗୁରେ ପୁନର୍ଭବା, ସଂସ୍କୃତରେ ବର୍ଷବା, ସତୁରି ଓ ଇଂରାଜୀରେ ସ୍ୱାଡି ହାର୍ନିଟ୍ କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା: ଏହା କଟୁ, ତିକ୍ତ, କଷାୟ ରସ, ଉଷ୍ମ ବୀର୍ଯ୍ୟ, ଅଗ୍ନିବର୍ଦ୍ଧକ, ବ୍ରଣ, ସ୍ରୋତ, ଉଦର, କଫ, ପାଣ୍ଡୁ, କାମଳ ନାଶକ। ରୋଗର ବ୍ୟବହାର ବିଧି: ଅସାଧ୍ୟ ସ୍ରୋତ ରୋଗୀକୁ ଶ୍ଵେତ ପୁରୁଣୀ ମୂଳ ସଙ୍ଗେ ଗୋଲମରିଚ ମିଶାଇ 21 ଦିନ ଖାଇବାକୁ ଦେବେ। ଏହାର ମୂଳ ଘିଅ ସହ ଘୋରି ଲଗାଇଲେ ଆଖିର ଫୁଲା ମଧ୍ୟ ନଷ୍ଟ ହୁଏ। ଅନ୍ଦ୍ରାକଣା ରୋଗୀ ଶ୍ଵେତ ପୁରୁଣୀ ମୂଳ କାଞ୍ଜି ସହ ଘୋରି ଖାଇ ଆଖିରେ ଲଗାଇଲେ ଊଣା ହୁଏ। ମୂତ୍ରକୃଚ୍ଛ୍ର ରୋଗୀକୁ ଏହା ସମୂଳ ପତ୍ର କ୍ୱାଥ ଯବକ୍ଷାରସ ପାନ କରାଇବେ। ଦହି ସହ ଏହା ମୂଳକୁ ବାଟି ପୃଷ୍ଠ ପ୍ରଲେପ ଦେଲେ ଶୁଭ ମିଳେ। ମହୁ ସହ ପୁରୁଣୀ ମୂଳ ଚୂର୍ଣ୍ଣ ସେବନ କଲେ ମୂଷିକ ବିଷ ନଷ୍ଟ ହୁଏ। ପୁରୁଣୀ ମୂଳ କ୍ୱାଥ ପାନ କଲେ ନିଦ ନ ହେଉଥିବା ଲୋକର ମଧ୍ୟ ନିଦ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ହେଉଛି ଅତି ପୁରାତନ ପ୍ରାଚୀନ ଗ୍ରନ୍ଥ ଯାହା ସଂଗୃହୀତ ହୋଇଛି। ମୁଁ ଆପଣଙ୍କ ପାଇଁ ତାକୁ ଉପସ୍ଥାପନ କରିବାକୁ ଯାଉଅଛି। ଶ୍ଵେତ ପୁରୁଣୀ ଚୂର୍ଣ୍ଣ ସହ ଗୁଆ ଘିଅ ମିଶାଇ ଏକ ମାସ ସେବନ କଲେ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ବିଷାକ୍ତ ଜନ୍ତୁ ଦଂଶନରେ ଏହା କଳକୁ ବୋଳିଦେବେ। ତାନ୍ତ୍ରିକ ଉପଚାର ଅଛି। ସମୂଳ ଶ୍ଵେତପୁରୁଣୀ ପୁଷ୍ୟା ନକ୍ଷତ୍ର ସଂଗ୍ରହ କରି ତିଳ ତେଲ ସହ ଯଥାବିଧି ପାକ କରି ଏହା ଲିଙ୍ଗରେ ମର୍ଦ୍ଦନ କଲେ ଧ୍ୱଜଭଙ୍ଗ ଲିଙ୍ଗ କ୍ଷତ ମଧ୍ୟ ଆରୋଗ୍ୟ ହୋଇଥାଏ। ଦାରୁ ହରିଦ୍ରା ସହ ଏହା ମୂଳକୁ ମହୁରେ ଘୋରି ଆଖିରେ ଲଗାଇଲେ ଚକ୍ଷୁରୋଗ ହେବାର ଭୟ ରହେ ନାହିଁ। ଗର୍ଭବତୀ ପାଇଁ ଋତୁସ୍ନାନ ପରେ ସ୍ତ୍ରୀ ଲୋକମାନେ ଦୁବ ସହ ଏହା ମୂଳ ବାଟି ପାନ କଲେ ଫଳ ପାଇପାରିବେ। ପୁଷ୍ୟାଯୁକ୍ତ ଶୁଭ ଦିନରେ ଚାଉଳ ଧୁଆ ପାଣି ସହ ଶ୍ଵେତ ପୁରୁଣୀ ମୂଳ ବାଟି ପାନ କଲେ ଏକ ବର୍ଷ ଯାଏଁ ସର୍ପ ଭୟ ହୁଏ ନାହିଁ। ଏଇଭଳି ଆମେ ଆଲୋଚନା ଜାରି ରଖିବା। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ ସହିତ।